ଆଜି କନ୍ଧମାଳ ଓ ଆସ୍କା ସଂସଦୀୟ କ୍ଷେତ୍ରରେ ପ୍ରଚାର କରିବେ ନବୀନ। ବାଲିଗୁଡ଼ା ଦଶପଲ୍ଲାରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ସୋରଡ଼ାରେ ବିରାଟ ରୋଡ୍ ଶୋ କାର୍ଯ୍ୟକ୍ରମ। ଦ୍ୱିତୀୟ ପର୍ଯ୍ୟାୟ ଭୋଟକୁ ଆଉ 4 ଦିନ। 5ଟି ସଂସଦୀୟ କ୍ଷେତ୍ରରେ ପ୍ରଚାର ଜୋରଦାର। ଷ୍ଟାର କ୍ୟାମ୍ପେନର, କର୍ମୀ ଓ ସମର୍ଥକଙ୍କ ଗହଣରେ ଜନତା ଦରବାରରେ ପହଞ୍ଚୁଛନ୍ତି ନେତା। ପ୍ରଚାର ମଇଦାନରେ ବଲିଉଡ ଷ୍ଟାର। ଝାରସୁଗୁଡ଼ାରେ ପ୍ରସନ୍ନ ଆଚାର୍ଯ୍ୟ ଓ ନବ ଦାସଙ୍କ ପାଇଁ ଭୋଟ ମାଗିଲେ ସୁନୀଲ ସେଟ୍ଟୀ ଓ ମହିମା ଚୌଧୁରୀ। ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ କଲେ ଅପିଲ। କେନ୍ଦ୍ରାପଡ଼ା ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ନବୀ ଆହତ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ନବୀ ନାଁରେ ବିଭିନ୍ନ ଥାନାରେ ରହିଛି 10ରୁ ଅଧିକ ମାମଲା। ଜାଲିଆନାବାଗ ଗଣହତ୍ୟାକୁ 100 ବର୍ଷ ପୂର୍ତ୍ତି। ଗୁଳିମାଡ଼ ସ୍ଥଳରେ ବିଶେଷ କାର୍ଯ୍ୟକ୍ରମ। ଶହୀଦଙ୍କ ସ୍ମୃତିରେ ଜାରି ହେବ ମୁଦ୍ରା ଓ ଡାକ ଟିକଟ। ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ପଞ୍ଜାବ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଏବଂ ପବିତ୍ର ଅଶୋକାଷ୍ଟମୀ ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଅପରାହ୍ନ 4ଟାରୁ ଆରମ୍ଭ ହେବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଟଣା। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।